ହ୍ୟାଲୋ ଗାଇସ୍, ତ ଏଇଠୁ ଯିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଏମିତି ଆମର ସାଥିରେ ଯୋଡ଼ି ହେଇ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ, ଆପଣଙ୍କର ପ୍ରିୟ ନୂତନ ଜି କ୍ରିଏସନ୍। ତ ବାସ୍, କିଛି ଆଉ କିଛି କହିବିନି, ଏତିକି ହିଁ କହିବି।
50 रुपये काट ओवर एक्टिंग।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ये सब क्या देखना पड़ रहा है? अच्छा है मैं अंधा हूँ।
क्रॉस करनी ना।
भाईजान, कुछ ज्यादा नहीं हो गया ये? मतलब कुछ भी।
ମୁଁ ତ ଖାଲି ଦେଖୁଥିଲି ସେତେବେଳେ।
ଦେଖି ବସିଛନ୍ତି।
ଯା ଗାଧେଇବେ, ଯା ଖାଇବା।
କି କହୁଛ କୁହ କାଳିଆକେ? କି କହୁଛ କୁହ କାଳିଆକେ?
କହୁଛି ଗାଧେଇବେ ଯା କାଳିଆ, ଖାଲି ହେଲେ ବସିଛନ୍ତି। ଯିବେ।
ଆଜକେ ପାଳି ଯିବି। ହଁ।
ହୋଟେଲ ଆଉ ଏ ସବୁ କାମ କରନ୍ତି। ଡରୁଛ ନାକି? ଡରୁଛ?
କାଛୁଡ଼ା।
Kacheguda railway station.
ଠିକ ଅଛି, ବାଏ। साला कितना भीड़ है रे बाबा।
ହ୍ୟାଲୋ ଗାଇଜ୍, ତ ଆପଣମାନେ ଦେଖୁଥିବେ ମୁଁ ଏବେ ହାଇଦ୍ରାବାଦରୁ ଜଷ୍ଟ ରିସେଣ୍ଟଲି ବାଙ୍ଗାଲୋରକୁ ଆସିଛି। ଆଉ ଏବେ ଯେଉଁ ବାଙ୍ଗାଲୋର ଯେଉଁ ଗଣେଶ ପୂଜାଟା ହେଉଛି, ମାନେ ଭସାଣିଟା ଯେତେବେଳେ ହେବ ଏତେ ମଜାଦାର ହେବ, ଆପଣ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ମାନେ ଆଗକୁ ଏମିତି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି ରଖିଥିବେ ତାହେଲେ ଜାଣିପାରିବେ ମାନେ କେମିତି ମଜାଦାର ହେବ ଏଇଠି ଭସାଣିଟା ଗଣେଶ ପୂଜା ବାଙ୍ଗାଲୋରରେ। ଆଉ ଚାଲନ୍ତୁ ଏବେ ଯେଉଁ ଭିଡ଼ିଓଟାକୁ ଏବେ ଆମେ ଏଣ୍ଡ କରିଦେବା ଏଇଠି। ଆପଣମାନେ ସେମିତି ହସୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Tata, bye bye, thank you.